ଘଟଣା ଯେହେତୁ ଅତୀତରେ ମଧ୍ୟ ଗୋଟେ ପୋଲିସର ଏକ୍ସପିରିଏନ୍ସ ରହିଛି, ଜିଲ୍ଲା ପ୍ରଶାସନ ଏକ୍ସପିରିଏନ୍ସ ରହିଛି, ସେଥିପାଇଁ ଆପଣ ଦେଖିବେ ସମସ୍ତ ଯେଉଁ ପୂଜା କମିଟିର ବରିଷ୍ଠ ସଦସ୍ୟମାନଙ୍କର ତାଙ୍କର ଗୋଟେ ଆଧାର କାର୍ଡ ଏବଂ ତା ସହିତ ଆଇଡେଣ୍ଟି ପ୍ରୁଫ୍କୁ ରଖାଯାଇଛି। ତେଣୁ ଏଇ ଯେଉଁ ଆଇଡେଣ୍ଟି ପ୍ରୁଫ୍ ରଖାଯାଇଛି, ସେଇ ଆଧାରରେ ଆଜି ପୋଲିସ ତାଙ୍କୁ ଆପଣ ଦେଖିବେ ଗତକାଲି ଫଟୋ ମଧ୍ୟ ଉଠାଇଥିଲେ, ଯେଉଁ ଡିଜେ ଅମାନିଆ ଭାବରେ ଯେଉଁ ବଜେଇଥିଲେ ଏବଂ ତା ସହିତ ଯେଉଁ ସାଉଣ୍ଡ ପଲ୍ୟୁସନ୍ କରିଥିଲେ ସେମାନଙ୍କର ମଧ୍ୟ ଫଟୋ ଉଠାଯାଇଛି, ବିଶୃଙ୍ଖଳାକାରୀଙ୍କର ଫଟୋ ଉଠାଯାଇଛି। ତେବେ ବର୍ତ୍ତମାନ ଏବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ସେମାନଙ୍କୁ ଡକାଯିବ ନା ସେମାନଙ୍କୁ ଆଉ ଏବେ ଡକାଯିବ ନାହିଁ, ସେ କଥା ମଧ୍ୟ ସ୍ଥିର ହେବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେ ଯେହେତୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କର ତାଲିକା ନିଜେ ପ୍ରସ୍ତୁତ କରିଛନ୍ତି, ତେଣୁ କୁହାଯାଉଛି ଯେ ନିଶ୍ଚିତ ଭାବରେ ସେଇ ପୂଜା କମିଟିର ଯେଉଁମାନେ ବିଶୃଙ୍ଖଳାକାରୀ ସେମାନଙ୍କ ସହିତ ହୁଏତ ଆଜି ସେମାନଙ୍କ ସହିତ ବୈଠକ ହୋଇପାରେ, ହୁଏତ ସେମାନଙ୍କୁ ଡକାଯାଇପାରେ, କାହିଁକି ସେମାନେ ନିୟମକୁ ଖିଲାପ କଲେ ସେ ବିଷୟରେ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ଏ ସମସ୍ତ କଥାକୁ ନେଇକା ବର୍ତ୍ତମାନ ଗୋଟିଏ ଶୃଙ୍ଖଳିତ ଭାବରେ କେମିତି ଆଗେ ମେଢ଼ ବିସର୍ଜନ ହେବ ତା ଉପରେ ସବୁଠାରୁ ଗୋଟେ ବଡ଼ ଫୋକସ୍ ରହିଥିଲା। ଏ କାମ ସରିଯିବା ପରେ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ହେବ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ବାଲେଶ୍ୱରରେ ଯେଉଁ ସମୁଦାୟ 93ଟି ପୂଜା କମିଟି କରାଯାଇଥିଲା, ତା ଭିତରୁ 13ଟି ପୂଜା କମିଟି ଘରୋଇ ପୂଜା କମିଟି ଥିଲା ଏବଂ ବାଲିଘାଟରେ ଆପଣ ଦେଖୁଥିବେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଯେ 53ଟି ମେଢ଼ ଏଇଠାରେ ହିଁ ବିସର୍ଜନ ଯେଉଁ କରାଯାଇଛି। ଆପଣ ଦେଖିବେ ଗୋଟେ ଅସ୍ଥାୟୀ ପୋଖରୀ ଅଛି, ଯେଉଁ ପୋଖରୀ ମ୍ୟୁନିସିପାଲିଟି ତରଫରୁ କରାଯାଇଥିଲା, ସେଇ ପୋଖରୀ ଭିତରେ ହିଁ କିଛି ମେଢ଼ ପକାଯାଇଥିଲା, କାରଣ ଅତି ଛୋଟ ପୋଖରୀ ଯେହେତୁ ହୋଇଥିଲା ଏବଂ ଏଇ ଯେଉଁ କଞ୍ଜେଷ୍ଟେଡ୍ ରୋଡ୍, ସେଥିପାଇଁ ମେଢ଼ଗୁଡ଼ିକ ଶୃଙ୍ଖଳିତ ଭାବରେ ଯେଉଁ ସମୟ ସ୍ଥିର କରାଯାଇଥିଲା ତା ଭିତରେ ଯେହେତୁ ଆସିପାରି ନଥିଲା, ୟାକୁ ନେଇକା ମଧ୍ୟ କିଛି ସମୟ ଧରି ଆମେ ଦେଖିଲୁ ଗୋଟେ ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯାହା ବି ହଉ ପୋଲିସ ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନର ଯେଉଁ ତତ୍ପରତା ଯୋଗୁଁ ଚେଷ୍ଟା କରାଗଲା ଯେମିତିକି 12:30 ନହେଲେ ମଧ୍ୟ ଆଜି ସକାଳ 6:30 ସୁଦ୍ଧା ସମସ୍ତ ମେଢ଼ ଯେମିତି ବିସର୍ଜନ କରାଯିବ ଏବଂ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏହି ବିସର୍ଜନ ମଧ୍ୟ ଶେଷ ହୋଇଛି।